ବୋଉ, ବୋଉ, ଆପଣ ଏଠି ବସିଛନ୍ତି? ମୁଁ କ'ଣ କହୁଥିଲି କି ଏବେ ତ ଖରା ଛୁଟି ହେଇଛି, ପିଲାମାନଙ୍କୁ ଟିକେ ନେଇକି ବାପ ଘର ଟିକେ ବୁଲିକି ଆସିଛନ୍ତି। କ'ଣ କହୁଥିଲେ? କ'ଣ କହିଲୁ? ତୁ ତ ବାପ ଘରକୁ ଯିବୁ? ଆଲୋ, ମୋ ଝିଅ ବି ଖରା ଛୁଟିରେ ଆସିବ ବୁଲିବା ପାଇଁ, ଆଉ ତୁ ଯଦି ପଳେଇବୁ, ମୋ ଝିଅ କ'ଣ ଏକୁଟିଆ ରୋଷେଇ କରି ଖାଇବ? ଏକୁଟିଆ ହଇରାଣ ହବ? ସେମିତି ଜମା ବି ହେଇପାରିବନି, ହେଲା? ମୋ ଝିଅ ଆସିବ ମାନେ ତାର ଦାୟିତ୍ୱ ବୁଝିବୁ, ତାକୁ ରୋଷେଇବାସ କରିକି ଦେଖିବୁ। ତାପରେ ସେ ଯାଉ, ଗଲା ପରେ ଦେଖିବା ତୁ ଯିବୁ କି ନ ଯିବୁ। ଆଚ୍ଛା, ହଉ, ଠିକ୍ ଅଛି ବୋଉ।
ଆଉ ଭାଉଜ, ଭଲ ଅଛ?
ଆରେ ଝିଅ, ତମେ କେତେବେଳେ ଆସିଲ?
ହଁ ପା, ଏବେ କିଛି ସମୟ ହେଲା ଆସିଲି। ଏ ଖରା ଛୁଟିଟା ନା, ସେଥିପାଇଁ କିଛି ଦିନ ଭାବିଲି ବାପ ଘର ରହିଯିବି, ସେଥିପାଇଁ ପଳେଇ ଆସିଲି।
ହଉ, ଭଲ କଲା ଆସିଛ। ବସ, ଆସ ଏଠି ବସ।
ଆଚ୍ଛା ଭାଉଜ, ଏବେ ତ ଖରା ଛୁଟି, ପିଲାଙ୍କୁ ତ ଛୁଟି ଅଛି, ତମେ ତମ ବାପ ଘରକୁ ଯାଉନ କି?
କ'ଣ କହିବି ଝିଅ, ଏମିତିରେ ଖରା ଛୁଟି ହେଲା ବେଳକୁ ତମେ ତ ପଳେଇ ଆସୁଛ, ଆଉ ତମେ ଯେହେତୁ ଆସୁଛ, ମୁଁ ତ ଆମ ଘରକୁ ବି ଯାଇପାରୁନି। ଏମିତିରେ ମା ବି ମୋତେ ଛାଡ଼ୁନାହାନ୍ତି। ଏମିତି 2 ବର୍ଷ ହେଇଯିବ ମୁଁ ଜମା ବି ଆମ ଘରକୁ ଯାଇପାରୁନି।
ଆରେ, ଏଇଟା କି କଥା ଭାଉଜ? ମୁଁ ଆସୁଛି ବୋଲି ତମେ ତମ ବାପ ଘରକୁ ଯିବନି ନା କ'ଣ? ଏ ମାର ଏଇଟା କି ବୁଦ୍ଧି? ମୋ ପାଇଁ ଯେତେ ମୋ ମା ଘର ଇମ୍ପୋର୍ଟାଣ୍ଟ, ତମ ବାପ ଘର ବି ତ ତମ ପାଇଁ ସେତେ ଇମ୍ପୋର୍ଟାଣ୍ଟ ନା ନାଇଁ? ତମେ ତା କଥା କିଛି ଧରନି। ତମେ ଏବେ ବ୍ୟାଗ୍ ପ୍ୟାକ୍ କର, ତମେ ଏବେ ହିଁ ବାହାରିକି ଯିବ ତମ ବାପ ଘରକୁ, ହେଲା?
ହଁ ଯେ ଝିଅ, ତମେ ତ ଏବେ ଆସିଛ, ଏମିତିରେ ଘରେ କେତେ କାମ। ଯଦି ମୁଁ ଯିବି ମାନେ ବୋଉ ବହୁତ ଗାଳି କରିବେ। ନା ନା, ମୁଁ ଯିବିନି ତ ଆଉ।
ଓହୋ ଭାଉଜ, ତମକୁ ମୁଁ କହିଲି ନା, ମୁଁ ଯାହା କହିଲି ତମେ ସେୟା କର, ନହେଲେ ମୁଁ ବି ଆସିବିନି ଏଠିକି। ମୋ ପାଇଁ ବୋଲି ତମେ ତମ ବାପ ଘରକୁ ଯିବନି ନା କ'ଣ? ମୁଁ ମାଆକୁ ବୁଝେଇଦେବି, ହେଲା? ତମେ ଟେନସନ୍ ନିଅନି। ତମେ ଏବେ ପ୍ୟାକ୍ କର ବ୍ୟାଗ୍ ଆଉ ଛୁଆକୁ ରେଡ଼ି କର, ଯିବ।
ଆଚ୍ଛା, ହଉ, ଠିକ୍ ଅଛି ବାବା, ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ ରେଡ଼ି ହେଇଯାଉଛି।
ଆଚ୍ଛା ମା, ମୁଁ ଆଉ ଆସିବିନି ହେଲା ତୋ ଘରକୁ କେବେ ବି।
କ'ଣ ପାଇଁ ଲୋ ମା, ତୁ କ'ଣ ପାଇଁ ଆସିବୁନି? କ'ଣ ହେଇଛି ନା କ'ଣ?
କ'ଣ ପାଇଁ ଆସିବି କହିଲୁ? ମୁଁ ମୋ ବାପ ଘରକୁ ଆସୁଛି ବୋଲି ତୁ ଭାଉଜ କେମିତି ତାଙ୍କ ବାପ ଘରକୁ ଛାଡୁନୁ? ତୁ ତାଙ୍କର ମନ ଦୁଃଖ ହଉନଥିବ? ମୋ ଶାଶୁ, ମୋ ନଣନ୍ଦ ମାନେ ତ ଆସିଲେ ମୋତେ ଛାଡୁଛନ୍ତି ମୋ ମା ଘରକୁ, ତାଙ୍କୁ କେମିତି ତୁ ଛାଡୁନୁ? ତୋର ଏତେ ଛୋଟ ବୁଦ୍ଧି କେବେଠୁ ହେଲାଣି?
ଆଲୋ ମା, ତୁ ତ ଛୁଟି ଦିନରେ ଏମିତି ଆସୁଛୁ, ଆଉ ମୋର କୋଉ ବଳ ବୟସ ଅଛି ତତେ ସବୁ ରୋଷେଇବାସ କରିକି ଦେବି? ସେଇ ସକାଶେ ମୁଁ ଭାଉଜକୁ ମନା କରିଲି ତା ବାପ ଘରକୁ ଯିବା ପାଇଁ। ଆଉ ତୁ ବି ଏମିତିରେ ଠିକ୍ କହୁଛୁ। ଠିକ୍ ଅଛି, ତୁ ଯା ତୋ ଭାଉଜକୁ କହିବୁ ରେଡ଼ି ହେଇଯିବ ଯିବା ପାଇଁ, ହେଲା? ସେ ବି ତା ବାପ ଘରକୁ ଯାଉ। ମୁଁ ବି ମୋ ଭୁଲ ବୁଝିଗଲି ରେ ମା।
ହଁ, ମୁଁ ମୋ ଭାଉଜକୁ କହିସାରିଛି, ହେଲା? ତାଙ୍କେ ବ୍ୟାଗ୍ ପ୍ୟାକ୍ କରୁଛନ୍ତି, ତାଙ୍କେ ଏବେ ବାପ ଘରକୁ ଯିବେ। ତୁ ଆଉ କିଛି ବି ସେଠି କହିବୁନି, ହେଲା?